ଭୁବନେଶ୍ବର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ ଟ୍ରେନରେ ବୋମା ଆତଙ୍କ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ସିକନ୍ଦରାବାଦ ନିକଟସ୍ଥ ଚର୍ଲପଲ୍ଲୀ ଷ୍ଟେସନରେ ଅଟକିଛି କୋଣାର୍କ ଏକ୍ସପ୍ରେସ। ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ବର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ ଟ୍ରେନରେ ବୋମା ଆତଙ୍କ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ସିକନ୍ଦରାବାଦ ନିକଟସ୍ଥ ଚଲପଲ୍ଲୀ ଷ୍ଟେସନରେ ଅଟକିଛି କୋଣାର୍କ ଏକ୍ସପ୍ରେସ। ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ଭୁବନେଶ୍ବର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ ଟ୍ରେନରେ ବୋମା ଆତଙ୍କ ସୂଚନା ମିଳୁଛି। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ତେବେ ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ପ୍ରସାଦ ମହାପାତ୍ର ଜଣେ ପ୍ରତ୍ୟକ୍ଷଦର୍ଶୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଘଟଣା ବାବଦରେ ଆପଣ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ସର୍ଚ୍ଚ ଅପରେସନ କିଭଳି ଚାଲିଛି ଏବଂ ଯେଉଁ ବୋମା ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ କରାଯାଉଛି, ପ୍ରକୃତରେ କ'ଣ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କ'ଣ ଦେଖୁଛନ୍ତି?
ମ୍ୟାଡ଼ାମ, ଏଠି ସମସ୍ତେ ପ୍ରାୟ ଭୟଭୀତ ଅଛନ୍ତି।
ଆଜ୍ଞା।
ପାଖାପାଖି 45 ମିନିଟ୍ ହେଲାଣି ଏଠି ଡଗ୍ ସ୍କ୍ୱାଡ୍ ଆସି ସର୍ଚ୍ଚ ଅପରେସନ କରୁଛନ୍ତି।
ହୁଁ
ଆମେ ହଠାତ୍ ଟ୍ରେନ୍ ରହିଲା ଚେର୍ଲାପଲ୍ଲୀ ଷ୍ଟେସନରେ, ଯୋଉଟାକି ଷ୍ଟେସନ ମାନେ ରହିବାର ଷ୍ଟପେଜ ନାହିଁ ଟ୍ରେନର।
ହୁଁ ହୁଁ
ତାପରେ ସମସ୍ତଙ୍କୁ କହିଲେ କି ଓହ୍ଲେଇ ଯିବା ପାଇଁ ଟ୍ରେନରୁ, ଯେହେତୁ ଫୋନ ଆସିଥିଲା ରେଲୱେ ଡିପାର୍ଟମେଣ୍ଟକୁ କି ବମ୍ ଅଛି ବୋଲି। ତ ମୁଁ ଯାହା କଥା ହଉଥିଲି ଏଠି ଫାୟାର ବ୍ରିଗେଡ ମାନଙ୍କ ସାଙ୍ଗରେ, ସେମାନେ ଯାହା ଇନଫର୍ମେସନ ଦେଲେ ମତେ, ତ ସମସ୍ତେ ଯାତ୍ରୀ ଓହ୍ଲେଇ ଯାଇଛନ୍ତି।
ହୁଁ ହୁଁ
ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଚାଲିଛି।
ହୁଁ
ଆଉ କେତେକ ଲୋକ ଭୟଭୀତ ଅବସ୍ଥାରେ ଜିନିଷ ଛାଡିକି ଯିଏ ପଳେଇ ଆସିଲେ ଭିତରେ, ତାଙ୍କୁ ବି ମାଇକ୍ ଦ୍ଵାରା ତାଙ୍କୁ ଡାକି ଯୋଉମାନେ ଜିନିଷ ଛାଡିଛନ୍ତି ଲଗେଜ ନେଇଯାଆନ୍ତୁ ବୋଲି।
ହୁଁ ହୁଁ
ତ ବର୍ତ୍ତମାନ ଟ୍ରେନରେ କେହି ବି ନାହାନ୍ତି, କାହାର ଲଗେଜ ବି ନାହିଁ ଟ୍ରେନରେ।
ନିହାତି ଆପଣମାନେ ବର୍ତ୍ତମାନ ଭୟଭୀତ ରହିଛନ୍ତି। ମୋଟ କେତେ ଜଣ ଯାତ୍ରୀ ଥିଲେ ଟ୍ରେନରେ ବିଷ୍ଣୁବାବୁ, ଆପଣ କିଛି ଜାଣିଛନ୍ତି?
ମ୍ୟାଡ଼ାମ, ପୁରା ଟ୍ରେନ ଫୁଲ ଥିଲା ମ୍ୟାଡ଼ାମ।
ଆଚ୍ଛା, ସିକନ୍ଦରାବାଦ ନିକଟସ୍ଥ ଚଲପଲ୍ଲୀ ଷ୍ଟେସନରେ ବର୍ତ୍ତମାନ କୋଣାର୍କ ଏକ୍ସପ୍ରେସ ଅଟକିଛି।
ଚେର୍ଲାପଲ୍ଲୀ ଏଇଟା 12 କିଲୋମିଟର ହାଇଦ୍ରାବାଦ ସିକନ୍ଦରାବାଦ ଷ୍ଟେସନରୁ ମ୍ୟାଡ଼ାମ।
ଆଜ୍ଞା।
ତା ପୂର୍ବରୁ ଏଇଟା ଟ୍ରେନଟା ବସ୍ ପାଖାପାଖି ଘଣ୍ଟେ ହେଲାଣି ଅଛି ଏଠି, 45 ମିନିଟ୍ ହେଲାଣି ସର୍ଚ୍ଚ ଅପରେସନ ଚାଲିଛି ମ୍ୟାଡ଼ାମ।
କିଛି ସୂଚନା ମିଳିଛି କି ପୋଲିସ ପକ୍ଷରୁ କ'ଣ କୁହାଯାଇଛି ଯେ କେତେ ସମୟ ଭିତରେ ଟ୍ରେନ୍ ଛଡ଼ାଯିବ ବା ସର୍ଚ୍ଚ ଅପରେସନ କେତେ ସମୟ ଧରି ଜାରି ରହିବ, ସେ ନେଇ କିଛି ସୂଚନା ଦେଇଛନ୍ତି?
ହଁ ମ୍ୟାଡ଼ାମ, ମୁଁ ଯାହା କଥା ହଉଥିଲି ଏବେ ପୋଲିସ ବାଲାଙ୍କ ସହିତ, ହାଇଦ୍ରାବାଦ ପୋଲିସ ବାଲାଙ୍କ ସହିତ, ସେମାନେ ତେଲେଙ୍ଗାନା ପୋଲିସ, ସେମାନେ କହିଲେ କି ଆଉ ଏଥିରେ କିଛି ସମୟ ଲାଗିବ, ମାନେ ଆଉ ଘଣ୍ଟେ ପାଖାପାଖି ଏଥିରେ ଲାଗିପାରେ, କାରଣ ସେମାନେ ପୁରା ଟେକ୍ନିକ ଭାବେ ସର୍ଚ୍ଚ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ଯାହା ବି କିଛି ଅଛି, କିଛି ଲୋକ ଛାଡିକି ପଳେଇଛନ୍ତି ଲଗେଜ, ଜୋତା ଚପଲ, ଟିଫିନ ଫିଫିନ ସବୁ ଖୋଲିକି ସବୁ ଚେକ୍ କରୁଛନ୍ତି ବର୍ତ୍ତମାନ।
ଆପଣ କେତେ ନମ୍ବର ବଗିରେ ଥିଲେ ସାର୍?
ମୁଁ ଥିଲି B3ରେ ମ୍ୟାଡ଼ାମ।
ଆଚ୍ଛା, କେଉଁ ବଗିରେ ବୋମା ସନ୍ଦେହ କରାଯାଉଛି?
କହି ହଉନି ମ୍ୟାଡ଼ାମ, ଏବେ ପୁରା ସେମାନେ ଗୋଟେ ଥର ଟ୍ରେନ୍ ଚେକ୍ କରିସାରିଲେଣି, ଆଉ ଗୋଟେ ରାଉଣ୍ଡ ଚେକ୍ କରୁଛନ୍ତି ଏବେ।
ଆଜ୍ଞା, ଆପଣମାନେ ସେଠାରେ ଅଟକି ରହିଛନ୍ତି ନା ଯିବା ପାଇଁ ଆଉ କିଛି ବ୍ୟବସ୍ଥା ବା ବିକଳ୍ପ କିଛି ଖୋଜୁଛନ୍ତି?
ମ୍ୟାଡ଼ାମ, ଏଠୁ କିଛି ସେମିତି ନାହିଁ, କାରଣ ଯେତେ ଲୋକ ଏଠି ଅଛନ୍ତି, 2000 2500 ଲୋକ ଅଛନ୍ତି, ତାଙ୍କ ପାଇଁ ଏଠୁ ଏଠି ଛୋଟ ଷ୍ଟେସନଟେ ମ୍ୟାଡ଼ାମ, ଯିବା ପାଇଁ କିଛି ସେମିତି ବାଟ ନାହିଁ। ଯାହାର ହାଇଦ୍ରାବାଦ ଯିବାର ଡେଷ୍ଟିନେସନ ଥିଲା ସେମାନେ ପଳେଇଲେଣି, ଆଉ ବାକି ଯୋଉମାନେ ଆମେ ବମ୍ବେ ଯିବା ଲୋକ କି ହାଇଦ୍ରାବାଦ ଷ୍ଟେସନ ଆଗକୁ, ସେମାନେ ସମସ୍ତେ ଏଠି ଅଟକି ରହିଛନ୍ତି ମ୍ୟାଡ଼ାମ।
ଆଜ୍ଞା। ହଁ, ବିଷ୍ଣୁବାବୁ, ଆପଣ କେତେବେଳେ ଜାଣିଲେ ଏଭଳି ଘଟଣା ଘଟୁଛି ବା ଟ୍ରେନରେ ଯୋଉ ବୋମା କଥା ସୂଚନା ମିଳୁଛି, କେତେବେଳେ ଆପଣ ଜାଣିଲେ ବା କିଏ ଆପଣଙ୍କୁ ଜଣେଇଲେ?
ସେ ଆମରି ବଗିରେ ଲୋକ ଆସି କହିଲେ, ତାପରେ ମୁଁ ଦେଖିଲି, ମତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏଠି ତ ରୁହେନି ଟ୍ରେନ୍, ଏଠି ରହିଲା। ତାପରେ ଦେଖିଲା ବେଳକୁ RPF ବାଲା ବି କହୁଥିଲେ ନାଇଁ ଓହ୍ଲେଇ ଯାଅ, ଓହ୍ଲେଇ ଯାଅ ସବୁ ଟ୍ରେନରୁ, ଟ୍ରେନରେ ବମ୍ ଅଛି, ସର୍ଚ୍ଚ ଅପରେସନ ହବ ଏବେ, ତ ସମସ୍ତେ ଓହ୍ଲେଇ ଯାଅ। ଆଉ ଆମକୁ ଦୂରକୁ ନେଇ ଆସନ୍ତି ଟ୍ରେନରୁ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କରୁଥିଲେ।
ଆଜ୍ଞା।
ଆପଣ ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ବିଷ୍ଣୁ ପ୍ରସାଦ ମହାପାତ୍ର ଆଲୋଚନା କରୁଥିଲେ ଯେ ଟ୍ରେନରେ ଯେତେ ଜଣ ଯାତ୍ରୀ ଥିଲେ ସମସ୍ତେ ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲାଇ ସାରିଛନ୍ତି ଏବଂ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି। ଭୁବନେଶ୍ବର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ ଟ୍ରେନରେ ବୋମା ଆତଙ୍କ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ତେବେ ଥବିର ସାମଲ, ଡେପୁଟି ଚିଫ୍ ଏଡିଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଥବିର, ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି ଏ ବାବଦରେ?
ଦେଖନ୍ତୁ, କୋଣାର୍କ ଏକ୍ସପ୍ରେସରେ ବୋମା ଥିବା ସନ୍ଦେହ ବର୍ତ୍ତମାନ ଆସିଛି ଖବର, ଯୋଉ ଖବର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯୋଉଠି ଟ୍ରେନଟି ଅଟକି ଯାଇଛି ହାଇଦ୍ରାବାଦର ନିକଟସ୍ଥ ସିକନ୍ଦରାବାଦ ଏବଂ ସିକନ୍ଦରାବାଦରୁ ପ୍ରାୟ 12 କିଲୋମିଟର ଦୂରରେ ଚର୍ଲପଲ୍ଲୀ ଷ୍ଟେସନରେ ଟ୍ରେନଟି ଅଟକିଛି। ଯେଉଁ ଟ୍ରେନଟି ଗତକାଲି ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ବାହାରିଥିଲା, ପ୍ରାୟ ଦିନ ଅପରାହ୍ନ 3ଟା 20 ମିନିଟରେ ଭୁବନେଶ୍ୱର ଛାଡ଼ିଥିଲା ସେ ଟ୍ରେନ। ଏବଂ ଯାହା ଏକ ଘଣ୍ଟା ପୂର୍ବରୁ ଏକ ଗୁଜବ ପ୍ରଚାର ହେଲା, ଯାହାକି ଟ୍ରେନ ରନିଂ ଅବସ୍ଥାରେ ଖବର ପ୍ରଚାର ହେଇଥିଲା, ଯୋଉଥିରେ କୁହାଯାଉଥିଲା ଯେ ଏଇ ଟ୍ରେନରେ ବୋମା ରହିଛି ଏବଂ ଯାହାକି ଯାତ୍ରୀଙ୍କ ପାଇଁ ଏକ ବିପଦ ଆଣିପାରେ। ଏହାକୁ ସନ୍ଦେହ କରି ଚର୍ଲପଲ୍ଲୀ ଷ୍ଟେସନ ପାଖରେ ସ୍ଥାନୀୟ ରେଳବାଇ କର୍ତ୍ତୃପକ୍ଷ ପ୍ରୋଆକ୍ଟିଭ ଷ୍ଟେପ ନେଇ ଟ୍ରେନକୁ ଅଟକାଇଥିଲେ ଏବଂ ଯେଉଁଠି ଟ୍ରେନ ରହିଲା ପରେ ସମସ୍ତ ଯାତ୍ରୀଙ୍କୁ ଟ୍ରେନରୁ ଓହ୍ଲାଇବାକୁ କୁହାଯାଇଥିଲା ଏବଂ ତୁରନ୍ତ ଯୋଉ ସ୍କ୍ୱାଡ ରହିଛି ସେମାନେ ସର୍ଚ୍ଚ ଅପରେସନ କରିଥିଲେ। ଯୋଉମାନେ ବୈଷୟିକ ଟିମ୍ ବା ଟେକ୍ନିକାଲ ଟିମ୍ ଯୋଉମାନେ ଅଛନ୍ତି, ବୋମା ନିଷ୍କ୍ରିୟକାରୀ ଟିମ୍, ସେମାନଙ୍କୁ ଟ୍ରେନ ଆସି ସନ୍ଦେହ କରିବା ପାଇଁ ସନ୍ଦେହ ଗୁଜବ ପ୍ରସାରିତ ହେଇଥିଲା କି ନା, ତାପରେ ସେମାନେ ଆସି ସର୍ଚ୍ଚ କରିଥିଲେ ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ଟ୍ରେନଟି ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ଏବଂ ଯାତ୍ରୀମାନେ ଷ୍ଟେସନରେ ଅଟକିଛନ୍ତି। ତେବେ ଗୁଜବ କିଏ ପ୍ରଚାର କଲା, ଏହାର ସତ୍ୟତା କେତେ ଏବଂ ଏଇ କେଉଁ କାରଣରୁ ଏଭଳି ବୋମା ସନ୍ଦେହ କରାଯାଇଛି ନା ସତରେ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ରେଳବାଇ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ କେବଳ ଅନଅଫିସିଆଲି ସେମାନେ କହୁଛନ୍ତି ଯେ ଘଟଣା ସତ, ଟ୍ରେନ ଅଟକିଥିବା ବି ସତ, ତେବେ ବୋମା ରହିଛି କି ନାହିଁ ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଆଉ କିଛି ସମୟ ପରେ ହୁଏତ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ରଖିବେ। ତେବେ ବଡ କଥା ହେଉଛି ଯେ ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଟ୍ରେନ ବାହାରିଥିଲା ଗତକାଲି 3ଟା 20 ମିନିଟରେ ଭୁବନେଶ୍ୱର ଷ୍ଟେସନ ଛାଡ଼ିଥିବା ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି ଏବଂ ଯେହେତୁ ଟ୍ରେନଟି ମୁମ୍ବାଇ ଅଭିମୁଖେ ଯାଉଥିଲା, ସିକନ୍ଦରାବାଦ ନିକଟସ୍ଥ ଚର୍ଲପଲ୍ଲୀ ଷ୍ଟେସନରେ ବର୍ତ୍ତମାନ ଅଟକିଛି।
ବର୍ତ୍ତମାନ ଘଟଣା ସତ ନା ଗୁଜବ ତା ବର୍ତ୍ତମାନ ତ ସର୍ଚ୍ଚ ଅପରେସନ ଜାରି ରହିଛି।
ପ୍ରାୟ ଏକ ଘଣ୍ଟାରୁ
ସର୍ଚ୍ଚ ଅପରେସନ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଥବିର, ଯଦି ଥରେ ଗୁଜବ ପ୍ରଚାର ହେଉଛି ତାପରେ ଯାତ୍ରୀମାନେ ସେହି ଟ୍ରେନରେ ଯିବା ପାଇଁ ସୁରକ୍ଷିତ ମନେ କରିବେ କି ନା ଯାତ୍ରୀମାନଙ୍କ ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯିବ, କିଭଳି ଯାତ୍ରୀମାନେ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଯଦିଓ ଆଉ କିଛି ସମୟ ପରେ ସ୍ପଷ୍ଟ ହେବା ପରେ ପୁଣି ଥରେ ଟ୍ରେନଟି ମୁମ୍ବାଇ ଅଭିମୁଖେ ବାହାରିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଟ୍ରେନଟି ଅଟକି ରହିଛି ଏବଂ ଯାତ୍ରୀମାନେ ଷ୍ଟେସନରେ ଓହ୍ଲାଇ ସାରିଛନ୍ତି। ଟ୍ରେନ ଭିତରେ କୌଣସି ଯାତ୍ରୀ ବର୍ତ୍ତମାନ ନାହାନ୍ତି ଏବଂ ସ୍ଥିତି ସୁଧାର ଆସିବା ପରେ ଏବଂ ସ୍ପଷ୍ଟ ଘଟଣା ଜଣା ପଡିବା ପରେ ଟ୍ରେନଟି ପୁଣି ଥରେ ଗନ୍ତବ୍ୟସ୍ଥଳ ଆଡକୁ ବାହାରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଦେଢ ଘଣ୍ଟା ପାଖାପାଖି ଏକ ଘଣ୍ଟା ପୂର୍ବରୁ ଯେହେତୁ ଘଟଣା ଘଟି ସାରିଛି, ଯାତ୍ରୀମାନେ ବର୍ତ୍ତମାନ ଅଟକିଛନ୍ତି। ଯଦିଓ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ଏବଂ ବିଳମ୍ବ ଯେହେତୁ ହୋଇଛି, ତାର ପ୍ରତିଷେଧକ ଭାବରେ ବା ପ୍ରତିକାର ଭାବରେ ରେଳବାଇ କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରୋଆକ୍ଟିଭ ଷ୍ଟେପ ନେବେ ବୋଲି ସୂଚନା ମିଳୁଛି। ତେବେ ଗୁଜବ କିଏ ପ୍ରଚାର କଲା, କାହିଁକି ଏଭଳି ଗୁଜବ ସାମ୍ନାକୁ ଆସିଲା ଏବଂ ପୂର୍ବରୁ ହୁଏତ କୌଣସି ମନ୍ଦ ଉଦ୍ଦେଶ୍ୟ ଥିଲା କି କିମ୍ବା କୌଣସି ସାବୋଟେଜର କାରଣ ହେଇପାରେ କି, ତାର ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଏକଥା ସତ ଯେ ମୁମ୍ବାଇ ଅଭିମୁଖେ ବାହାରିଥିବା କୋଣାର୍କ ଏକ୍ସପ୍ରେସ ବର୍ତ୍ତମାନ ଚର୍ଲପଲ୍ଲୀ ଷ୍ଟେସନରେ ଅଟକିଛି ଏବଂ ଯୋଉଠିକି ଯାତ୍ରୀମାନେ ସମସ୍ତେ ଟ୍ରେନରୁ ଓହ୍ଲାଇ ସାରିଛନ୍ତି ଏବଂ ବହୁ
ନିହାତି ଯାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ରହିଛନ୍ତି। ପାଖାପାଖି ଏକ ଘଣ୍ଟା ସମୟ ଧରି ଟ୍ରେନ୍ଟି ଅଟକିଛି। ଭୁବନେଶ୍ବର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ ଟ୍ରେନରେ ବୋମା ଆତଙ୍କ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକାଇ ଚାଲିଛି ବର୍ତ୍ତମାନ ସର୍ଚ୍ଚ ଅପରେସନ। ସିକନ୍ଦରାବାଦ ନିକଟସ୍ଥ ଚର୍ଲପଲ୍ଲୀ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସ ଅଟକିଛି। ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀମାନେ ଟ୍ରେନ୍ରୁ ବାହାରକୁ ବାହାରି ସାରିଛନ୍ତି ଏବଂ ସୁରକ୍ଷିତ ଥିବା ମଧ୍ୟ ସୂଚନା ମିଳିଛି।